ଇସ୍ରୋର ସ୍ପାଡେକ୍ସ ମିଶନକୁ ଐତିହାସିକ ସଫଳତା। ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ସ୍ପେଡେକ୍ସ ସାଟେଲାଇଟ୍ ମିଶନରେ ସଫଳତାର ସହିତ ଡି ଡକିଂ ପ୍ରକ୍ରିୟା ଶେଷ ହୋଇଛି। ଏହି ମିଶନରେ ଦୁଇଟି ସାଟେଲାଇଟ୍ SDX-01, SDX-02 ଗୋଟିଏ କକ୍ଷପଥରେ ପରସ୍ପରଠାରୁ ଅଲଗା ହୋଇଛନ୍ତି। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଏକ୍ସରେ ସୂଚନା ଦେଇଛନ୍ତି। ଗତବର୍ଷ ଡିସେମ୍ବର 30ରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ PSLV C-60 rocket ସହାୟତାରେ ସ୍ପେଡେକ୍ସକୁ ଲଞ୍ଚ କରାଯାଇଥିଲା। ଏ ସଫଳତା ଇସ୍ରୋର ଆଗାମୀ ମିଶନ ଚନ୍ଦ୍ରାୟନ 4 ଏବଂ ଅନ୍ୟାନ୍ୟ ମିଶନ ପାଇଁ ସହାୟକ ହେବ। ସଫଳ ଡି ଡକିଂ ପ୍ରକ୍ରିୟା ପରେ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ।